ହାଇ ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ବାବୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଏଇ ବର୍ଷଟା ଯାଉ କହିକି। ଯାହା ବି ହେଇଛି 2022ରେ, ଯାହା ହେଇଯାଇଛି ହେଇଯାଇଛି, ବଟ୍ 2023ରେ ଆଶା କରୁଛି ଆପଣ ସମସ୍ତଙ୍କର, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ଭଲ ହଉ ଆଣ୍ଡ ଏନ୍ଜୟ ବି କର ପୁରା ହୋଲ୍ ଇୟର୍ସ। ତ ମୁଁ ଏଇଟା ଦେଖିବା ଏଇଥିପାଇଁ ବ୍ଲଗ୍ କଲି, କାହିଁକିନା ବହୁତ ଦିନ ହେଲା ମୁଁ ଅପଡ଼େଟ୍ ନଥିଲି ନା ମାନେ ୟୁଟ୍ୟୁବରେ। ତ ଭାବିଲି ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆଣିବି, ମାନେ ମୁଁ ନ୍ୟୁ ଇୟର୍ରେ କ'ଣ କରିଛି, ମାନେ ସମସ୍ତଙ୍କ ଟାଇମ୍ ସ୍ପେଣ୍ଡ କେମିତି ନ୍ୟୁ ଇୟର୍ରେ ମୁଁ କେମିତି ଟାଇମ୍ ସ୍ପେଣ୍ଡ କରିଛି। ଆକ୍ଚୁଆଲି ଆଜି ଦିନ ଯାକ ମୁଁ ମାନେ ଟାୟାର୍ଡ଼ ହେଇଯାଇଥିଲି ବହୁତ, ତ ଶୋଇପଡ଼ିଥିଲି। ଦେନ୍ ଖାଇଲି, ଖାଇ ପିଇକି ଏଇନା ସମସ୍ତେ ଆମେ ବାହାରିଛୁ କି ନ୍ୟୁ ଇୟର୍ରେ ଆମେ ଯିବୁ ପୁରୀ, ଠାକୁରଙ୍କୁ ଦର୍ଶନ କରିବୁ, ଦେନ୍ ଯାଇକି ଯାହା ଯାହା ବୁଲାବୁଲି ଯାହା ବି କିଛି କରିବୁ। ଆଉ ଏଇଠି ସମସ୍ତେ ଅଛନ୍ତି, ଏଇଠି ବିକାଶ ଅଛି, ପୁଣି ଦେନ୍ ଆଉ ସମସ୍ତେ ଏଇଠି ଅଭିଜିତ ସବୁ ଅଛନ୍ତି ଏଇଠି, ଗୁଗୁଲ ଆସି ତ ଆଉ ବି ପିଲା ଅଛନ୍ତି, ରୋହିତ, ଆଉ ଗୋଟେ ଏଇଠି ସୁରଜ ଶଳା ମୋ ଚଷମା ପିନ୍ଧିଦେଇଛି। ତ ଆମେ ଏବେ ବାହାରିବୁ, ମୋ ହାତ ବି କାଟିଲାଣି। ତ ଆମେ ଏବେ ବାହାରିବୁ। ଆଉ ଦୁଇଟା ପିଲା ଅଛନ୍ତି, ସେ ଯାଇଛନ୍ତି ଘରକୁ, ରେଡ଼ି ହେଇକି ବାହାରିବେ।
ତିନିଟା ନା? ଅଛି।
ହଁ, ତିନିଟା, ସରି, ବୁବୁ ବି ଅଛି। ତ ଆମେ ଦେନ୍ ବାହାରିବୁ ସବୁ ଯିଏ ଯାହାର ଆମର ଏଇଠି ସୀତାରାମ ଛକଟି ବାହାରିବୁ। ତ ଦେନ୍ ଆମେ ଯିବୁ ପୁରୀ ବାହାରିବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି ଏମିତିରେ। ଏଇନା ଟାଇମ୍ କେତେ ହେଲାଣି?
3ଟା।
3ଟା ହେଇଗଲାଣି। ତ ପୁଣି 4ଟାରେ ଆମେ ଦର୍ଶନ କରିବୁ ଯାଇକି, କରିପାରିବୁ କି ନାହିଁ କେଜାଣି, ବହୁତ ଭିଡ଼ ବି ଥିବେ। ତା ଲେଟ୍ ନାହିଁ, ଚାଲନ୍ତୁ ବାହାରିବା। ଆଗକୁ କ'ଣ ଅଛି ମୁଁ ପୁରା ଭିଡ଼ିଓ ଦେଖିବା, ସ୍କିପ୍ କେହି ମାରିବେନି, ଫାଷ୍ଟ ଲାଷ୍ଟ ଯାଏଁ ସବୁ ଦେଖିବେ। ଚାଲନ୍ତୁ ଯିବା। ସମସ୍ତେ ଆସିଗଲେ ସବୁ, ସେ ଯେଉଁମାନେ ଆସିନଥିଲେ। ଏଇଠି ସୁରଜ, ସୁନୀଲ ସବୁ ଆସିଗଲେ। ଦେନ୍ ଏଇଠୁ ବାହାରିବୁ ସବୁ। ଚାଲ ଯିବା, ଆଗକୁ କ'ଣ ଅଛି। ମାନେ କୋଉଭଳିଆ କୁହୁଡ଼ି ଅଲଗା ପ୍ରକାର ପୁରା, ମାନେ ଅଲଗା ପ୍ରକାର ଶୀତ ଲାଗୁଛି ପୁରା, କୁହୁଡ଼ି ମାନେ ଭର୍ତ୍ତି ପୁରା। ପିପିଲି ରୋଡ, ଆମେ ଏଇନା ପିପିଲି ରୋଡ, ଭୁବନେଶ୍ୱର ସେପଟେ, ଏଇ ପଛରେ ହେଲା ପିପିଲି। ଆମେ ଏଇନା ପୁରୀ ଲାଇନ୍ ପଟେ ପଶିବୁ। ଏଇଠି ଗାଡ଼ି ଗଲା ଆମର, ଏଇଠି ଆଗରେ ଦି ଜଣ ଯାଉଛନ୍ତି, ଏଇଠି ପଛରେ ଦି ଜଣ, ଏଇଠି ଜଣେ, ଏମାନେ ଆମେ ସମସ୍ତେ ଯାଉଛୁ। ବଢ଼ିଆ ଲାଗିଲା। ଫାଷ୍ଟ କଥା କହୁଛି, ମୁଁ ରାଉରକେଲା ଭାବିଥିଲି କି ଗୋଟେ ମିଟଅପ୍ କରେଇବି, ବଟ୍ ମୁଁ କରେଇ ପାରିଲିନି। ବହୁତ ବଢ଼ିଆ ଲାଗିଲା। ଫାଇନାଲି ପୁରୀ ଏଣ୍ଟ୍ରି ହେଇଗଲୁ ଆମେ ସମସ୍ତେ। ଆଉ ପିଲା ପଛରେ ଅଛନ୍ତି। ପୁରୀ ଫାଇନାଲି ଆମେ ଏଣ୍ଟ୍ରି। ଏଇଠି ସବୁ ଆସିଲେ। ପୁରୀ ଫାଇନାଲି ଏଣ୍ଟ୍ରି କଲୁ ଆମେ। ପୁରୀ ଅଛି ଆଉ କେତେ, 4 କିଲୋମିଟର ଅଛି ପୁରୀ। ଏଠି 4 କିଲୋମିଟର ଅଛି ପୁରୀ। ସାତପଡ଼ା ଅଛି 50। ଏଇଟା ହେଲା ପୁରୀ ଏଣ୍ଟ୍ରି କଲୁ ସମସ୍ତେ। ଚେକିଂ ଚାଲିଛି, ରୋ ଫୋନ୍ ପକେଟ ପକେଟ। ସକାଳୁ ବି କେତେ ଲୋକ ଏଇଠି ଆସିଛନ୍ତି। ମାନେ ସକାଳେ ଆମେ ଭାବିଲୁ କି ଦର୍ଶନ କରିବୁ, ବେଶୀ ଲୋକ କିଏ ନଥିବେ, ବଟ୍ ଲୋକ ବହୁତ ସାରା ଅଛନ୍ତି ଏଇଠି। ଏଇଠି ମନ୍ଦିର ବି ଦେଖାଗଲାଣି। ତ ମୁଁ ତ ଡ୍ରାଇଭ୍ କରୁଛି, ଫୋନ୍ ଧରିପାରିବିନି। ତ ମୁଁ ଏବେ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ବହୁତ ବହୁତ ଲୋକ ଅଛନ୍ତି, ବହୁତ ଲାଇନ୍ ପୁରା ବହୁତ ବଡ଼ ଅଛି। ଏତେ ଦୂର ଆମେ ଚାଲିକି ସମସ୍ତେ ମନା କଲେ, ତ ଆମେ ସେଥିପାଇଁ ଏଇଠି ଫୋନ୍ ଫୋନ୍ ସବୁ ରଖିବୁ, ଦେନ୍ ବାହାରିବୁ ଏପଟେ ଦେଇକି। ଆସିଥିଲୁ ଦର୍ଶନ କରିବା, ବଟ୍ କ'ଣ ହେଲା ନା, ଆରେ ଦେଖା ହଉଛନ୍ତି।
ଆସିଥିଲୁ ଦର୍ଶନ କରିବା, ବଟ୍ କ'ଣ ହେଲା ନା ସମୟ ମାନେ ଦର୍ଶନ ବନ୍ଦ।
ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ।
ତାପରେ କେଡ଼େ ବଡ଼ ଲାଇନ୍ ଲାଗିଛି ଏଇଠି ଦେଖାଯାଉଥିବ, ପୁରା ପୁରା ଏକଦମ ପୁରା ସାଇଡ଼ରେ ଲୋକ ବି ବହୁତ ସାରା ଆସିଯାଇଛନ୍ତି। ତ ଆମେ ଏବେ ଯାଉଛୁ, ଆଗରେ କେଉଁଠି ଫୋନ୍ ରଖିବା ଷ୍ଟାଣ୍ଡ ଅଛି, ସେଇଠି ଫୋନ୍ ରଖିବୁ। ଇଏ ଦେଖ।
ସର୍କସ।
ସର୍କସ କରୁଛି।
Free circus.
ତ ଆମେ ଯିବୁ ଏଇନା, ଫୋନ୍ କେଉଁଠି ରଖାହେଉଛି ସେ ପାଣ୍ଡାଇ କହୁଛନ୍ତି ଷ୍ଟାଣ୍ଡ କେଉଁଠି ଆଗରେ ଅଛି, ସେପଟେ ପୁରା ମନ୍ଦିର ପାଖରେ ରଖିବୁ ଫୋନ୍।
ଷ୍ଟାଣ୍ଡ।
ଫୋନ୍ ସବୁ ରଖିଲା ପରେ ଦେନ୍ ଆମେ ଯିବୁ ପୁରା ଲାଷ୍ଟକୁ, ପୁରା ଲାଷ୍ଟକୁ, ଦେନ୍ ଲାଇନ୍ରେ ବସିକି ତାପରେ ଦେନ୍ ବାହାରିବୁ। ତ ଚାଲ ଯିବା, ଚାଲ ଯିବା। ଆଗକୁ କ'ଣ ହେଉଛି ମୁଁ ସବୁ କିଛି ଡିଟେଲ୍ସ ଜଣେଇବି। ତ ଏବେ ପୁରା ଲାଷ୍ଟ ଯାଏଁ ଲାଇନ୍, ସେଠି ଯାଇକି ଆମେ ଯିବୁ, ପୁଣି ଚାଲି ଚାଲି ଏପଟକୁ ଆସିବୁ। ତ ଚାଲନ୍ତୁ ଯିବା। କେଡ଼େ ବଡ଼ ଲାଇନ୍ ପୁରା ଲାଷ୍ଟ। ଏଇଠି ବି ପୁରା ବଡ଼ ଲାଇନ୍, ଏଇଠି ପୁରା ଦେଖିପାରୁଥିବେ କେତେ ଲୋକ ଏଇଠି। ବହୁତ ଭିଡ଼ ଅଛନ୍ତି, ପୁଣି ଆହୁରି ଲୋକ ହେଇପଟେ ଅଛନ୍ତି ଆହୁରି।
ଆମେ ତ
ଦେଖିବେ, ପୁରା ଲୋକ ଠିଆ ହେଇଛନ୍ତି ପୁରା। ଆରେ, ହେଇଠି ବି ଲୋକ, ଏଇଠି ପୁରା ଭର୍ତ୍ତି।
ଏଠି ବନ୍ଦ କରିଦେଲେ ନା ଘଣ୍ଟାଏ ପର୍ଯ୍ୟନ୍ତ, ସେଥିପାଇଁ।
ପୁରୀ ମନ୍ଦିର କେତେ ଲୋକ ବି। ଆଗରେ ବି ଲୋକ ଅଛନ୍ତି। ହଁ, ହୁଁ। ସେଇଠି ବି ଲୋକ।
ମୁଁ ଅଭିକୁ ଅନଉଛି, କାହାକୁ ଅନଉନି, ଅଭିକୁ। ଦେଖି ଦେଖିଛି, ଦେଖିଛି, ତାକୁ ଅନେଇଥିବ ହେଲା। କେମିତି କହିଲୁ?
ପ୍ରବଳ ଲୋକ ଅଛନ୍ତି।
କେମିତି?
ପ୍ରବଳ ଲୋକ। ନିୟର ପୁରା ପଇସା ଉଠିଗଲା ନିୟରରେ ଆମର।
କିଏ? ଭାଇ, ଗୋଟେ ସେଲ୍ଫି ଗୋଟେ।
ଦାୟିତ୍ୱ ନାହିଁ, ବୁଝା କରିବା।
ଇଧର आओ, इधर। ଆମର ଏଇଠି ଏଇନା ଜୋତା ଫୋତା ସବୁ, ଫୋନ୍ ଫୋନ୍ ସବୁ ରଖା ହେଲା କଲେକ୍ଟ କରିକି ଏଇଠି। ଦେନ୍ ଆମେ ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ହିଁ ଦେଖାହବ। ତ ଚାଲନ୍ତୁ ଯିବା। ସବୁ ରେଡ଼ି। ମୁଁ ଫୋନ୍ ଏବେ ଫ୍ଲାଇଟ୍ ମୋଡ୍ କରିଛି।
ତ ମୁଁ ବାହାରିକି ମନ୍ଦିରରୁ ଦେଖାହେଉଛି। ଭିଡ଼ ଦେଖିପାରୁଥିବ, କେତେ ଭିଡ଼ ଅଛି। ଆମେ ପୁରା ଅଲଗା ପ୍ରକାର ଟାୟାର୍ଡ଼ ହେଇଯାଇଥିଲୁ ପୁରା, ମାନେ ଲୋକ ଆଜି ବହୁତ ଆସିଯାଇଛନ୍ତି ଆକ୍ଚୁଆଲି। ଏଇଠି ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଭିଡ଼। ସେପଟେ ଲୋକ ହିଁ ଲୋକ, ଦେନ୍ ଏଇ ଭିତରେ ବି ଲୋକ। ପୁରା ରେଡ୍ କଲର୍ ଦେଖୁଛ, ଯେତେ ଦୂର ସେତେ ଦୂର ଲାଇନ୍ ଷ୍ଟାର୍ଟ ହେଉଛି। ପୁରା ଦେଖାଯାଉଛି ପୁରା ଲାଷ୍ଟ ଯାଏଁ, ପୁରା ଲାଷ୍ଟ ଯାଏଁ ଯୋଉଠି ଦେଖାଯାଉଛି ସେଇଠୁ ଷ୍ଟାର୍ଟ ଲାଗି ଏଣ୍ଡିଙ୍ଗ ଏଇଠି। ସେଇଠି ବି ପୁଣି ଲୋକ।
ଫାର୍ଷ୍ଟ ଟାଇମ୍ ଆମେ ନ୍ୟୁ ଇୟର କିଛି ଅଲଗା କଲୁ।
ଫାର୍ଷ୍ଟ ଟାଇମ୍ ନ୍ୟୁ ଇୟର ଏମିତି କଲେ ଅଲଗା ସତରେ ବେ।
କେବେ ଆସିନଥିବ ନ୍ୟୁ ଇୟର।
ଏଇଠି ପୁରା ଲୋକ ଭର୍ତ୍ତି, ପୁରା ବଡ଼ ଲାଇନ୍ ଯାଇଛି। ଦେହ ପୁରା ଡ୍ୟାମେଜ୍, କାହିଁକିନା ବଡ଼ ପୁରା ଲାଇନ୍ ଦେଖୁଥିବ, କେଡ଼େ ବଡ଼ ଲାଇନ୍। ଆମେ ସେଇ ଲାଇନ୍ରେ ବସି ବସି କେତେଟା ବେଳୁ ଗଲୁ? 5:30ରୁ ନା 5:30, 5ଟାରୁ ଆମେ ଦର୍ଶନ କଲୁ କେତେଟା?
9:40, 9:40।
9:30ରେ ଦର୍ଶନ କଲୁ। ମାନେ ଆଜି ଏତେ ଲୋକ ଏଇଠି ଦେଖୁଛ, ଏଇ କେତେ ଲୋକ ଦେଖୁଛ।
ହେଲେ ମଜା ବି ଲାଗିଲା।
ମଜା ବି ଲାଗିଲା। ତ ଘରେ
ଆହୁରି କେତେ ବାଟ? ଓରିଜିନାଲଟା କେତେ?
ଆପଣମାନେ ସମସ୍ତେ ଭାବୁଥିବେ କି ମୁଁ ଡାଇରେକ୍ଟ ପୁରୀରୁ ଘରକୁ କେମିତି ଆସିଗଲି। ଆକ୍ଚୁଆଲି ବହୁତ ମାନେ ଭାବିଥିଲି କି ପୁରା କଣ୍ଟିନ୍ୟୁ ଭିଡ଼ିଓ କରିବି ଲାଷ୍ଟ ଯାଏଁ, ପୁରା ମାନେ ଘରକୁ ଆସିଲା ଯେ, ବଟ୍ ସେମିତି କିଛି ହେଇପାରିଲାନି, କାହିଁକିନା ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। କାହିଁକିନା ଫାର୍ଷ୍ଟ ଟାଇମ୍ ମାନେ ରାତି ଅନିଦ୍ରା ହେଇକି ଆମେ ସକାଳ 5ଟାରୁ, ମାନେ 3ଟାରୁ ବାହାରିଲୁ, ପୁଣି ଡ୍ରାଇଭ୍ କରିକି ଏତେ ବାଟ ଗଲୁ ବାଇକ୍ରେ। ଦେନ୍ 5ଟାରୁ ପୁରା ଲାଇନ୍ରେ ଠିଆ ହେଲୁ, ପୁରା 9:30 ଯାଏ ପାଖାପାଖି ଆମେ ଲାଇନ୍ରେ ଠିଆ ହେଇଛୁ। ମାନେ କେତେ ଦୂରରୁ ଆମେ ଚାଲି ଚାଲି ମାନେ ଠାକୁର ଦର୍ଶନ ପାଇଁ ହେଲୁ। ବଟ୍ ଫାଇନାଲି ଆମେ ଠାକୁର ଦର୍ଶନ ବି କରିଦେଲେ। ଆଉ ପେସେନ୍ସ ନଥିଲା ନା, ଆମେ କୁଆଡ଼େ ଯାଇପାରିଲୁନୁ, କାହିଁକିନା ସବୁବେଳେ ଆମେ ମୁଁ ପୁରୀ ଯାଏ, ଆମେ ସି ବିଚ୍ ପଳାଉ, ଦେନ୍ ବୁଲିକି ପଳେଇ ଆସୁ। ବଟ୍ ଫାର୍ଷ୍ଟ ଟାଇମ୍ ଆଜି ପୁରୀ ମାନେ ମନ୍ଦିର ଗଲୁ ଭିତରକୁ, ବହୁତ ବଢ଼ିଆ ଲାଗିଲା। ସେଇଠି କିଛି ଟାଇମ୍ ବି ବସିଲୁ ଆଉ ମସ୍ତି ବଗେରା ବି କଲୁ ମନ୍ଦିର ଭିତରେ। ଆଉ ଏତେ ଜାମ୍ ଥିଲେ, ତ ମୋ ହାତ କାଟିଲାଣି, ଏତେ ଜାମ୍ ଥିଲେ ବିଲିଭ୍ କରିବନି, ଅଲଗା ପ୍ରକାର ଜାମ୍ ଥିଲେ, ମାନେ ସବୁ ଚାପି ଚୁପା ହେଇଯାଉଥିଲେ ସମସ୍ତେ। ଫିର୍ ବି ଆମେ ଦର୍ଶନ କଲୁ ଠାକୁରଙ୍କୁ ଆଉ ଭଲ ଲାଗିଲା ବି ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କରିକି। ଆଉ ଫାର୍ଷ୍ଟ ଟାଇମ୍ ଆମର ମାନେ
ଆମ ଗ୍ୟାଙ୍ଗ ଭିତରେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି ନ୍ୟୁ ଇୟରରେ ଆମେ ଜଗନ୍ନାଥ
ନ୍ୟୁ ଇୟରରେ ଆମେ ମନ୍ଦିର ଯାଇଛୁ। ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି କି ନାଇଁ, ଆମେ ନ୍ୟୁ ଇୟରରେ କୋଉଠି ଭୋଜି ଭୋଜି ନ କରି, କୁଆଡ଼େ ବୁଲିବାକୁ ନ ଯାଇକି ଆମେ ମନ୍ଦିର ଯାଇଛୁ ସକାଳୁ ସକାଳୁ, ପୁଣି ଗାଧେଇକି। ସମସ୍ତେ ଗାଧେଇକି ଯାଇଥିଲେ। ବହୁତ ବଡ଼ କଥା ଆମ ପାଇଁ। ତ ବହୁତ ଖୁସି ଲାଗିଲା। ଏଇ ନ୍ୟୁ ଇୟରଟା ସବୁଠାରୁ ସ୍ପେଶାଲ ଆମ ପାଇଁ ରହିଲା।
ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ, ମାନେ ଏଇ ବର୍ଷଟା I think ବେଷ୍ଟରେ ହିଁ ଯିବ ମୁଁ ଭାବୁଛି। ତ ଦେଖିବା ଆମ ଆଗକୁ କ'ଣ ହେଇକି ଯାଉଛି ଲାଇଫଟା। ମୁଁ ତ ଏବେ କଣ୍ଟିନ୍ୟୁସ୍ ବ୍ଲଗ୍ ରହିଲା, ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇବି। ଆଉ ଗୋଟେ କଥା, ତମେ ବିଲିଭ୍ କରେନି ଯଦି ମୁଁ ମିଛ କହୁଥିଲି ତ ଆପଣମାନଙ୍କୁ। ଦେଖ, ଆମେ କେକ୍ ବି କଟ୍ କରିନୁ ନ୍ୟୁ ଇୟର୍ର ଆମର। ଦେଖ, କେକ୍ ବି କଟ୍ ହେଇନି ଏବେ ପର୍ଯ୍ୟନ୍ତ ବି ଅଛି। ଆମେ କାହିଁ କେକ୍ ବି କଟ୍ କରିନୁ। ଆମେ ଡାଇରେକ୍ଟ ଫାଷ୍ଟ ରାତିରେ ରେଷ୍ଟ କଲୁ, ଦେନ୍ ରାତି ଯାକ ଅନିଦ୍ରା ହେଲୁ, ଗାଧେଇକି ଜଣେ ଜଣେ ଗାଧେଇଲା ବେଳକୁ ଟାଇମ୍ ପଳେଇଲା, ଦେନ୍ ବାହାରିଗଲୁ ପୁରୀ। କେକ୍ ବି କଟ୍ କରିନୁ। ଏଇନା ଆସିଲୁ, ଏଇନା 12ଟା ହେଲା, 12ଟା 12:30 ହେଲା, ଏଇନା ଆସିକି ପହଞ୍ଚିଲୁ।
ଗୋଟେ ବାଜିଲା।
ଗୋଟେ ବାଜିଲା, ଆମେ ଏଇନା ଆସିକି ପହଞ୍ଚିଲୁ। ତ ମୁଁ ଯେତିକି ମାନେ ମୋ ଟ୍ରାଏ ହେଲା, ମୋ ଦ୍ୱାରା ଯେତିକି ହେଲା, ମୁଁ ସେତିକି ସର୍ଟ ନେଇଯାଇଛି। ତ ଆପଣମାନେ ଦେଖିପାରିବେ କି କେତେ ଭିଡ଼ ଥିଲେ ଆମର ପୁରୀ ମନ୍ଦିରରେ ଆଜି। ବହୁତ ଭିଡ଼ ଥିଲେ, ବହୁତ ବାହାରୁ ବାହାରୁ ଲୋକ ଆସିଥିଲେ। ତ ଏବେ ଚାଲ, ସମସ୍ତଙ୍କୁ ବହୁତ ନିଦ। ଏ ଗୋଟେ ପିଲା ଶୋଇ ସାରିଲାଣି, ସେ ଘୋର ନିଦରେ, ଘୋର ନିଦ। ତ
ଆରେ ଉଠେ, କେକ୍ କଟା, ଉଠେ।
ଏବେ ଆମେ କେକ୍ କଟ୍ କରିଦେବା, ଦେନ୍ ମୁଁ ଏଇ ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ ନେକ୍ସଟ କ'ଣ ଆସୁଛି କଣ୍ଟିନ୍ୟୁ ଜଣେଇବି। ତ ଚାଲନ୍ତୁ, ଏବେ ଆମର ନ୍ୟୁ ଇୟର୍ର କେକ୍ କଟା ହେଇଯିବ।
ରାତି 12 କାଟିବା କଥା, ଦିନ 12 ଆମେ କାଟିଛୁ। ଆମ ସ୍ପେଶାଲ।
କାଟିଦେ।
Happy New Year, Happy New Year.
ଆମ ପାଇଁ ରାତି ମାନେ ଦିନ 12ଟା ହେଲା ଆମର।
ଚାଲ, ସବୁ ମିଶିକି କାଟା।
ହଁ, ଆମର
ରାତି 12।
ଆମ ଦିନ 12ଟାରେ କାଟିବ।
ଆବେ, ତୁ କେମିତି ଧରିବୁ?
ସୁରଜ, ଆବେ।
ତୁମେ ଲଗେଇ ଦଉନ ବାହାତରେ ଧରିକି।
ବାହାତରେ ଧରିକି।
ମୋ ହାତ କାଟୁଛି।
ହାତ କାଟୁଛି।
Get set.
Happy New Year.
Happy New Year. ତ ସମସ୍ତଙ୍କୁ ମୋ ତରଫରୁ ବି happy new year.
Happy New Year.
ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ ଆଣ୍ଡ ଆପଣମାନଙ୍କ ସବୁ ଖୁସି ଖୁସିରେ ଯାଉ। ତ ଓକେ, ତ ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ଆଗକୁ କେମିତିଆ ଭିଡ଼ିଓ ଦରକାର, କେମିତିଆ ଟାଇପ୍ର ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଲାଇଫ୍ ବିଷୟରେ ଆଉ କ'ଣ କ'ଣ ଜାଣିବାର ଅଛି, ସେଇଟା ବି ଆପଣମାନେ କମେଣ୍ଟ ସେକ୍ସନ ଜଣେଇବେ। ତ ଏବେ ପାଇଁ ମୁଁ ସମସ୍ତଙ୍କୁ ଟାଟା।
ବିକି, Q&A video.
Tata.
Q&A video.